କେଉଁ ପୁଣ୍ୟର ଫଳ ସେଟା କିଏ?
ଉପରକୁ ଆଉ ଥରେ ଗଲେ ଜଣା ପଡିବ।
ସେଟା ହଁ।
ପଚାରି।
ସେଟା ପୂର୍ବ ଜନ୍ମରେ ହେଇଥିବ ମେ ବି।
ପରୀ ସିନେମାକୁ ନେଇ କଣ କହିବେ? ଜ୍ୟୋତି ଆସୁଛନ୍ତି ହିରୋ।
ଜ୍ୟୋତି ଭାଇ, ୟେସ୍, ବହୁତ ହି ବଢ଼ିଆ actor, very very intelligent, very talented. ତାଙ୍କର ଏବେ ରିସେଣ୍ଟଲି ଗୋଟେ ମୁଭି ରିଲିଜ୍ ହେଇଥିଲା ମୋଟରସାଇକେଲ, ଯୋଉଥିରେ ବି ଆମେ ଥିଲୁ, ଆମେ ଯାଇଥିଲୁ, ବାବୁ ଭାଇ କହିଥିଲେ ଆମକୁ। ଆଣ୍ଡ ସେ ସିନେମାଟି ଡେଫିନେଟଲି ଆମ ବହୁତ କ୍ଲୋଜ୍ ଜଣେ ଆମ ନିଜ ଫ୍ୟାମିଲି ମେମ୍ବର କହିଲେ ଚଳେ, ଅଭିଷେକ, ସିଏ ବି ସେଇ ମୁଭିରେ ଥିଲେ। ତ ବହୁତ ଏକ୍ସାଇଟମେଣ୍ଟ ଥିଲା ସେ ମୁଭି ପାଇଁ। ଅଫକୋର୍ସ ଏଇ ମୁଭି ପାଇଁ, ପରୀ ପାଇଁ ବି ସେତିକି ଏକ୍ସାଇଟମେଣ୍ଟ ଅଛି, କାହିଁକି ନା ଯେମିତି ମୁଁ କହିଲି ଟିକେ ଆଗରୁ କି ବାବା ମାମାଙ୍କର ସିନେମା, ମୋ ନିଜ ଆଉ ସେମାନେ ହିରୋଇନ୍ ଯିଏ ଅଛନ୍ତି ଅନୁରାଧା, ତାଙ୍କ ବାପା ମାଙ୍କର କ୍ୟାରେକ୍ଟର କରିଛନ୍ତି, ତାଙ୍କର ଫର୍ଷ୍ଟ ବଡ଼ ପରଦାର ସିନେମା। ତ I Hope definitely ଭଲ ଲାଗିବ।
ଆଚ୍ଛା, ଆମେ ଦେଖୁଛୁ ପରୀଙ୍କ ସହିତ ମାନେ ସାପ୍ଲିନ୍ ବି ଆସିଛନ୍ତି, ଶାଶୁ ମା ବି ଆସିଛନ୍ତି, ପୁରା ମାନେ ସୁମନଙ୍କ ପାଇଁ ପୁରା ପରିବାର ଆସିଯାଇଛି।
ନାଇଁ, ଏତେ
ଆଜି ମୋ ପାଇଁ ପରିବାର ଆସିନାହାନ୍ତି, ଆଜି ଆମେ ବାବା ମାମାଙ୍କ ପାଇଁ ଆସିଛୁ। କାହିଁକିନା ଯେମିତି କହିଲେ, ମୋ ଶାଶୁ ଶ୍ୱଶୁର ଏଇ ଫିଲ୍ମରେ ଆକ୍ଟ କରିଛନ୍ତି, ସେମାନେ ବି ଏ ଫିଲ୍ମର ଗୋଟେ ପାର୍ଟ। ତ ଆମେ ଆଜି ତାଙ୍କ ପାଇଁ ଆସିଛୁ, ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ବାବା ଅଲଦୋ ଆସିପାରିନାହାନ୍ତି ଆଜି କିଛି କାମ ପାଇଁ, ମାମା ଆସିଛନ୍ତି। ତ ମାମାଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥିଲା ଆଜି ତାଙ୍କ ଫିଲ୍ମର, ତାଙ୍କ ଏଇଟା ଫର୍ଷ୍ଟ ଫିଲ୍ମ ଯେହେତୁ ସେ ବହୁତ ଏକ୍ସାଇଟେଡ୍ ଥିଲେ, ତ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ମୋ ପାଇଁ ଆଜି କିଛି ନାହିଁ, ଆଜି ସବୁ ଲାଇମ୍ ଲାଇଟ୍ ମାମାଙ୍କ ଉପରେ।
ମାମାଙ୍କ ଉପରେ, ହଁ।
ଶାଶୁ ଆଉ ବୋହୂଙ୍କ ଯୋଡି ପାଇଁ ଆସିଛନ୍ତି କି ସୁମନ? ସରି, ସାପ୍ଲିନ୍।
ତମେ ଆଗେ କନଫର୍ମ ହୁଅ, ସୁମନ ନା ସାପ୍ଲିନ୍?
ନାଇଁ, ମୁଁ ଟିକେ କନଫ୍ୟୁଜ ହେଉଛି ଆଜି, ମାନେ ପୁରା ପରିବାରକୁ ଦେଖି।
କ୍ୟାପସନ ଲେଖିଲା ବେଳକୁ କନଫ୍ୟୁଜ ହଉନ, ହେତେବେଳେ ପୁରା ସୁମନ ଜାଗାରେ ସୁମନ।
କନଫ୍ୟୁଜ କରାଯାଉଛି।
କରାଯାଉଛି। ଶାଶୁ ବୋହୂଙ୍କ ଯୋଡି ବି କହିଲି ତ ସେଇଆ, ମାମାଙ୍କୁ ହିଁ ସପୋର୍ଟ କରିବା ପାଇଁ ଆସିଛୁ, ମାମା ବାପାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ତାଙ୍କ ପୁଅ ବି ଆସିଛନ୍ତି ସେଇଥିପାଇଁ ଯେହେତୁ।
ମାନେ ନୋ ଡାଉଟ୍, ଯୋଉମାନେ ବି ଫିଲ୍ମରେ ଅଛନ୍ତି, ସଞ୍ଜୟ ସାର୍ ଅଛନ୍ତି ପ୍ରଡ୍ୟୁସର, ତାପରେ ତିରୁପତି ଭାଇନା ଅଛନ୍ତି ଡିରେକ୍ଟର, ବାବା ଭାଇ, ତୁଷାର ଭାଇ, ଏମାନଙ୍କର ଗ୍ରୁପ ଆମ ସହିତ ବହୁତ କ୍ଲୋଜ୍, ବାବା ଭାଇ, ତୁଷାର ଭାଇ ସ୍ପେସିଫିକଲି। ଆଉ ସବୁଠୁ ବଡ଼ କଥା ବାବା ମାମା, ତ ସବୁଆଡୁ କନେକ୍ସନଟା ଫିଲ୍ମ ସହିତ ବହୁତ ହି ଷ୍ଟ୍ରଙ୍ଗ, ଯୋଉଥିପାଇଁ ଆମେ ଇଣ୍ଡଷ୍ଟ୍ରି ୱିଥ୍ ସିନେମା ୱିଥ୍ ବାବା ମାମା ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଆସୁଛୁ।
Thank you.
ଆପଣଙ୍କ ଜୀବନରେ ପରୀ ଆସିଯାଇଛନ୍ତି, କୁନି ପରୀ କେବେ ଆସିବ? ଆମେ ଅପେକ୍ଷାରେ ଅଛୁ।
କୁନି ପରୀ ଆସିବାକୁ ଆହୁରି ବହୁତ ସମୟ ଅଛି।
କୁନି ପାରା ପରୀ ଆସିବାକୁ ବହୁତ ସମୟ ଅଛି।
ବହୁତ ସମୟ।
ଯେବେ ଆସିବ ସେବେ ଆପଣମାନଙ୍କଠୁ ତ ଅଛପା ରହିବନି।
ଭୋଜିକୁ ଡାକିବେ କି ନା 21ରେ?
ଆଗେ ପିଲା
ଫିଲ୍ମ।
5 ବର୍ଷ ଯାଏଁ କ୍ୱେଶ୍ଚିନ୍ ପଚାରି ପଚାରି ବାହା ହେଲୁ 5 ବର୍ଷ ପରେ, ସେଇ ହିସାବରେ ଗଣି ଦିଅନ୍ତୁ ଆଗକୁ ଦିନ ଆଉ।
ସେଇ ହିସାବରେ।
ହଉ, thank you so much, thank.